Question number 4 ର ବିଟ୍ 1 ହେଲା integration of sin inverse x, sin inverse x dx। ଇଏ ହେଉଛି ଇନଭର୍ସ ଫଙ୍କସନ୍, ତା ସହିତ ଆଉ ଗୋଟେ ଫଙ୍କସନ୍ ଯୋଡ଼ିବା, 1 କନଷ୍ଟାଣ୍ଟ ଫଙ୍କସନ୍ ଯୋଡ଼ିକିରି ବାଇପାସ୍ ଫର୍ମକୁ ଆଣିବା। ବାଇପାସ୍ ଫର୍ମକୁ ଆଣି ସାରିଲା ପରେ first function, second function choose କରିବା। ଆମେ ଫାର୍ଷ୍ଟ ଫଙ୍କସନ୍କୁ 1 ନେବା ଏବଂ ସେକେଣ୍ଡ ଫଙ୍କସନ୍କୁ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ ନେବା। ଏବଂ ଏମାନଙ୍କୁ ଫାର୍ଷ୍ଟ ଫଙ୍କସନ୍, ସେକେଣ୍ଡ ଫଙ୍କସନ୍ ତ ସେମିତି ନେଇ ହେବନି। ଆମର ଇଟାଲୀର ନିୟମ ଅନୁସାରେ ଇଟାଲୀରେ ହେଉଛି ଫାର୍ଷ୍ଟ ହେଉଛି ଇଏ ହେଉଛି ଆଲଜେବ୍ରିକ୍ ଫଙ୍କସନ୍, I ହେଉଛି ଇନଭର୍ସ ଫଙ୍କସନ୍। I A first ଅଛି ବୋଲି ଫାର୍ଷ୍ଟ ଫଙ୍କସନ୍ ଆମକୁ ଫାର୍ଷ୍ଟ ନେବା ପାଇଁ ପଡ଼ିବ। କନଷ୍ଟାଣ୍ଟ ଫଙ୍କସନ୍କୁ ଆମେ ଟ୍ରିଗୋନୋମେଟ୍ରି ଫର୍ମରେ 1କୁ ଆମେ କରିପାରିବା, 1 is equal x to the power 0 କରିପାରିବା। ତେଣୁ x to power 0 ନେଲେ ଆମେ ତାକୁ ଆଲଜେବ୍ରିକ୍ ଫଙ୍କସନ୍ ବୋଲି କହିପାରିବା। ତେଣୁ ସେଟା ହେଲା ଆଲଜେବ୍ରିକ୍ ଫଙ୍କସନ୍ରେ ଯିବ। ଫାର୍ଷ୍ଟ ଚୁଜନ୍ କଲେ ଏ ହେଉଛି ଆଲଜେବ୍ରା, ଏଲ୍ ହେଉଛି ଲଗାରିଦମ୍, I ହେଉଛି ଇନଭର୍ସ। ତେଣୁ ଫାର୍ଷ୍ଟ ରହିଛି ଆଲଜେବ୍ରା, ତେଣୁ ଫାର୍ଷ୍ଟ ଫଙ୍କସନ୍ ସେଥିପାଇଁକା 1 ନେଲେ, ସେକେଣ୍ଡ ଫଙ୍କସନ୍ ହେଲା ସାଇନ୍ ଇନଭର୍ସ ଏକ୍ସ। ଇଣ୍ଟିଗ୍ରେସନ୍ର ଫର୍ମୁଲା ହେଲା ଇଣ୍ଟିଗ୍ରେସନ୍ ଅଫ୍ ଫାର୍ଷ୍ଟ ଫଙ୍କସନ୍, ଏଇଠୁ ମୁଁ 1 ଫାର୍ଷ୍ଟ ଲେଖିଲି, ଇଣ୍ଟୁ ସେକେଣ୍ଡ ଫଙ୍କସନ୍, ଆଉ ସେକେଣ୍ଡ ଲେଖିଲି, minus integration of first function into derivative of second function. ଏସବୁ ସରିଗଲା ପରେ ଏମାନଙ୍କୁ ୟାର ଆମେ ହୋଲ୍ ଇଣ୍ଟିଗ୍ରେସନ୍ ନେବା ପାଇଁ ପଡ଼ିବ ବାଇପାର୍ସର ନିୟମ ଅନୁସାରେ। ଓକେ, ଆମର ଯେତେବେଳେ ଫାର୍ଷ୍ଟ ଫଙ୍କସନ୍ ଆମେ ଚୁଜ୍ କରିଛୁ 1, ତେଣୁ 1ର ଇଣ୍ଟିଗ୍ରେସନ୍ ବାହାର କରିବା। ସେକେଣ୍ଡ ଫଙ୍କସନ୍ ଜାଗାରେ ଆମେ ସାଇନ୍ ଇନଭର୍ସ ଏକ୍ସକୁ ରଖିଦେବା, minus integration of 1 dx into second ଫଙ୍କସନ୍ର derivative ହେଉଛି ସାଇନ୍ ଇନଭର୍ସ ଏକ୍ସର ଆମେ ଡେରିଭେଟିଭ୍ ଫାଇଣ୍ଡ କରିବା। ତାର ପରେ ଆମେ ହୋଲ୍ ଇଣ୍ଟିଗ୍ରେସନ୍ କରିବା। ତାର ପରେ ଆମେ 1ର ତ ଇଣ୍ଟିଗ୍ରେସନ୍ ଆମେ ସମସ୍ତେ ଜାଣିଛେ ଏକ୍ସ, ତେଣୁ ଫାର୍ଷ୍ଟ ଟର୍ମଟା ସାଇନ୍ ଇନଭର୍ସ ଏକ୍ସ ରହିଲା, minus integration of x into derivative of sin inverse x ହେଉଛି 1 by 1 minus x square ର square root, bus, into dx। Okay ପିଲେ, 1 minus x square, ଠିକ ଅଛି। ଆମେ ଯଦି ୟାର ଇଣ୍ଟିଗ୍ରେସନ୍ ପାର୍ଟ କରିବା, ଆମେ ପୁଟିଂ କରିବା, putting 1 minus x square is equal to t। ଆଚ୍ଛା, ଡେରିଭେଟିଭ କେତେ ହେଇଯିବ ନା dt by dx is equal to minus 2x। ଦେଖ, 1 minus x square, 1 ର ଡେରିଭେଟିଭ ହେଲା 0, x square derivative ହେଲା minus 2x। ଆମର ଏଠି x dx ଅଛି, ତେଣୁ ଆକୁ x dx କରିବା ପାଇଁକା ହେଲେ ଆମେ ଲେଖିବା minus dt by 2 is equal to x dx। ଏବେ ସବଷ୍ଟିଟ୍ୟୁଟ୍ କର, is equal to x sin inverse x minus integration of x dx ଜାଗାରେ ଲେଖିବା minus dt by 2 divided by 1 minus x square ର square root of t। Okay, ତାପରେ ସଲ୍ୟୁସନ୍ ହେଲା x sin inverse x minus minus plus 1 by 2 constant ବାହାରକୁ ପଳେଇ ଆସିବ। Integration of t to the power 1 by 2 କୁ ଆମେ t to the power minus 1 by 2 କରିଦିଅ, dt dt ରଖିଦିଅ, no doubt, clear. So That is equal to x sin inverse x plus 1 by 2 integration ହେଇଯିବ t to the power minus 1 by 2 plus 1 divided by minus 1 by 2 plus 1 plus c। Integration ଖତମ। Minus 1 by 2 plus 1, minus 1 by 2 plus 1, x to the power n ର ଫର୍ମ ଅନୁସାରେ। That is equal to x sin inverse x ସେମିତି ରହିଲା, ପ୍ଲସ୍ ଏଠି minus 1 by 2 plus 1। ୟାର ରେଜଲ୍ଟ ହେଉଛି 1 by 2। ୟା ସହିତ ୟା ସହିତ କ୍ୟାନସଲ୍ କରିଦିଅ। ଆଉ ରହିଲା t to the power 1 by 2 plus c, କାହିଁକିନା t to the power minus 1 by 2 plus 1, 1 by 2। ବର୍ତ୍ତମାନ ଟିର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦେଲେ ଆମ ରେଜଲ୍ଟ ଆସିଲା x sin inverse x plus ଆମେ ଟିର ଭ୍ୟାଲୁ ନେଇଥିଲେ, ଟିର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଥିଲେ 1 minus x square, that is equal to square root of 1 minus x square plus c। ଏଇଟା ହେଲା ଆମର ଇଣ୍ଟିଗ୍ରେସନ୍। କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ 1। କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ 2ର କ୍ୱେଶ୍ଚିନ୍ଟାକୁ ଆମେ ଫାଷ୍ଟ ଲେଖ, ତାପରେ ତାର ଇଣ୍ଟିଗ୍ରେସନ୍ କରିବା। ଆମର କ୍ୱେଶ୍ଚିନ୍ ଅଛି integration of x sin inverse x, x sin inverse x dx। ଦୁଇଟା ଫଙ୍କସନ୍, ଗୋଟେ ଆଲଜେବ୍ରା, ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍। ତେଣୁ ଆମେ ଫାଷ୍ଟ ଫଙ୍କସନ୍ ଆଲଜେବ୍ରା ଚୁଜ୍ କର। ଫାଷ୍ଟ ଫଙ୍କସନ୍ ହେଉଛି x, second function ହେଉଛି sin inverse x। So ୟାର ଇଣ୍ଟିଗ୍ରେସନ୍ ହେଉଛି integration of first function into second function minus integration of a first into derivative of second ର whole integration। First function କୁ put କରିବା x dx ର integration, second function ଆମର ରହିଲା sin inverse x। Okay, next ହେଲା similarly minus sign ଦିଅ, integration of first function means x dx, derivative of second function means sin inverse x, derivative of sin inverse x ର whole integration ଖତମ ହେଇଗଲା। X ର integration ହେଲା x square by 2 into sin inverse x କୁ sin inverse x ରହିଲା, minus integration x dx ର ହେଲା integration x square by 2 into sin inverse ହେଲା 1 by 1 minus x square ର square root into dx। Okay, 1 by 2 separate କରିଦେବା, ଇଣ୍ଟିଗ୍ରେସନ୍ ବାହାରକୁ ପଳେଇ ଆସୁ। ଏ ରହିଲା କେତେ ନା x square by 2 sin inverse x minus 1 by 2 integration of x square, ହଁ ରହିଲା x square by square root of 1 minus x square to dx। ଏଇ ପିଲେ ଏଇ ଇଣ୍ଟିଗ୍ରେସନ୍ ପାର୍ଟକୁ ଟିକେ ଲକ୍ଷ୍ୟ ରଖ। ଯଦି x square ଇନଷ୍ଟେଡ୍ ଏଠି ଆମର x ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ନା 1 ମାଇନସ୍ x ସ୍କୋୟାରର ଡିଫରେନ୍ସିଏସନ୍ ହେଉଛି x। ତେଣୁ ଆମେ ଡାଇରେକ୍ଟ ତାକୁ 1 ମାଇନସ୍ ସବଷ୍ଟିଟ୍ୟୁଟ୍ କରିକି 1 ମାଇନସ୍ x square t ପାଇଁ ମୁଁ କହିଦେଉଛି ଆଉଥରେ। ମନେକର ଏଠି x square ନଥାଇ ଯଦି x ଥାନ୍ତା, 1 ମାଇନସ୍ x square integration ହେଉଛି x, 2x ଛାଡ଼ିଦେ ସେ କଥା, x ଆସୁଛି, ତେଣୁ ଆମେ ଡାଇରେକ୍ଟ ସବଷ୍ଟିଟ୍ୟୁଟ୍ କରି କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଆମେ ଅଲଗା ଅଲଗା ଫଙ୍କସନ୍ କରିବା ପାଇଁ ପଡ଼ିବ। ଆକୁ ଆହୁରି ସିମ୍ପ୍ଲିଫାଏ କରିକିରି ଗୋଟେ ଛୋଟ ଫଙ୍କସନ୍କୁ ଆଣିକି ଇଣ୍ଟିଗ୍ରେଟ୍ କରିବା ପାଇଁ ପଡ଼ିବ। ତେଣୁ ଏଠି ଯେଉଁ ଏକ୍ସ ସ୍କୋୟାର ରହିଲା, ସେଥିରେ ଏଠି ୱାନ୍ ମାଇନସ୍ ଏକ୍ସ ସ୍କୋୟାର ଅଛି। ଏଇ ଯେଉଁ ମାଇନସ୍ ସାଇନ୍ଟାକୁ ଭିତରେ ପୂରେଇକି ମାଇନସ୍ ଏକ୍ସ ସ୍କୋୟାର କରିବ। ଦେଖ, ଏଇ ଯେଉଁ ମାଇନସ୍ ସାଇନ୍ ଦେଖ କରୁଛି କ'ଣ ନା x square by 2 sine inverse x plus 1 by 2 integration of minus x square plus 1 minus 1। ଏଇ ଯେଉଁ ପ୍ଲସ୍ ସାଇନ୍ଟା ଥିଲା, ମାଇନସ୍ ସାଇନ୍ଟା ଥିଲା ଏଠି, ତାକୁ ପ୍ଲସ୍ ସାଇନ୍ କରିକି ମାଇନସ୍କୁ ଭିତରେ କଲା ପରେ ୱାନ୍ ମାଇନସ୍ ଏକ୍ସ ସ୍କୋୟାର ଅଛି ମାନେ ଆମେ ଏଠୁ ୱାନ୍ ମାଇନସ୍ ଏକ୍ସ ସ୍କୋୟାର ପାଇପାରିବା। ସେଇ ହିସାବରେ ଆମେ ତାକୁ କଲେ divided by one minus x ସ୍କୋୟାରର over root into dx, that is equal to x square by 2 sin inverse x minus 1 by 2 integration of 1 minus x square by 1 minus x square square root minus 1 by 1 minus x square square root whole dx, whole dx, whole dx। ଦେଖ, ସେପାରେଟ୍ କରିବା ଦ୍ୱାରା କ'ଣ ହେଲା? ଇଏ ଗୋଟେ ଇଣ୍ଟିଗ୍ରେସନ୍ ଫ୍ୟାକ୍ଟର ପଳେଇ ଆସିଲା, କାହିଁକିନା ୟାର ଇଣ୍ଟିଗ୍ରେସନ୍ ହେଉଛି ସାଇନ୍ ଇନଭର୍ସ ଏକ୍ସ। ଇଏ ବର୍ତ୍ତମାନ ସିମ୍ପ୍ଲିଫାଏ ହେଇକରି ୱାନ୍ ମାଇନସ୍ ଏକ୍ସ ସ୍କୋୟାର ଫର୍ମକୁ ପଳେଇ ଆସିବ। ମୁଁ କରୁଛି ଦେଖ। So that is equal to, ତେଣୁ କରିବାର ଉଦ୍ଦେଶ୍ୟ ହେଉଛି ଯେତେବେଳେ ଦୁଇଟା ଫଙ୍କସନ୍ ନ୍ୟୁମେରେଟର ଡିନୋମିନେଟର ଫଙ୍କସନ୍ ଗୁଡ଼ାକ ଇଚ୍ ଅଦର ରିଲେସନ୍ ନଥିବ, ମାନେ ଡିନୋମିନେଟରର କୌଣସି ଡେରିଭେଟିଭ୍ ଯଦି ନ୍ୟୁମେରେଟର ନ ମିଳୁଥିବ, ତାହେଲେ ତାକୁ ଫ୍ରାକ୍ସନ୍ କରିବା ପାଇଁ ପଡ଼ିବ, ମାନେ ଫ୍ରାଗମେଣ୍ଟ ପାର୍ଟ କରିବା ପାଇଁ ପଡ଼ିବ, ସିମ୍ପ୍ଲିଫାଏ କରିବା ପାଇଁ ପଡ଼ିବ। ଆଜ୍ ୟୁଜୁଆଲ୍ ସିମ୍ପ୍ଲିଫିକେସନ୍ ଆମକୁ କ'ଣ ମିଳିଲା? ଏଇଟାକୁ ସଦାବେଳେ ମନେ ରଖିବା ପାଇଁ ପଡ଼ିବ। ସାଇନ୍ ଇନଭର୍ସ ଏକ୍ସ ଆମର ଏଠି କ'ଣ ମିଳିଲା ନା 1 by 2। 1 by 2ର ଇଣ୍ଟିଗ୍ରେସନ୍ ହେବ ଯଦି ଆମେ ଏଠି ୱାନ୍ ମାଇନସ୍ ଏକ୍ସ ସ୍କୋୟାର ଅଛି, ତଳେ ଅଛି one minus x square square root, ତେଣୁ ଆରାମସେ ୱାନ୍ ମାଇନସ୍ ଏକ୍ସ ସ୍କୋୟାରର ସ୍କୋୟାର ରୁଟ୍ କରିପାରିବା dx, individual integration. Okay, ଏହାର ସିମ୍ପ୍ଲିଫିକେସନ୍ଟା ମାଇନସ୍ ଏଇଟା ମାଇନସ୍ ସାଇନ୍ କେଉଁଠି କାହିଁକି? ଏଇଟା ପ୍ଲସ୍ ସାଇନ୍ ଥିଲା, ସରି, ପ୍ଲସ୍ ସାଇନ୍ ଥିଲା, ପ୍ଲସ୍ ସାଇନ୍, କାହିଁକିନା ପ୍ଲସ୍ ସାଇନ୍ କରିଛି। 1 by 2 1 minus x square by 1 minus x ସ୍କୋୟାରର ସିମ୍ପ୍ଲିଫିକେସନ୍ ହେଉଛି square root of 1 minus x square। ଆଚ୍ଛା, ଏ ପାର୍ଟଟା ଗଲା। ସେକେଣ୍ଡ ପାର୍ଟଟା ହେଉଛି, ଥାର୍ଡ଼ ପାର୍ଟ ହେଉଛି minus 1 by 2 integration of 1 by 1 minus x square ର square root dx। No doubt, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ଦେଖ, ଆମେ one minus x square dx ଏ ଗୋଟେ ଅଲଗା, ଯଦି ଆମେ ଏଇଠି ଏକ୍ସକୁ ଟି ସାଇନ୍ ଥିଟା ସବଷ୍ଟିଚ୍ୟୁଟ୍ କରିବା, ସବଷ୍ଟିଚ୍ୟୁଟ୍ ମେଥଡ଼ କରିବା ପାଇଁ ଯଦି ଆମେ ସାଇନ୍ ଥିଟା ୟାର ଇଣ୍ଟିଗ୍ରେସନ୍ ପିଲେ ବାହାରିଗଲାଣି। ଦେଖ, 1 by 2, 1 by 2 sine inverse x plus c। ଆମର ପ୍ରୋବ୍ଲେମ୍ ରହିଲାଣି ଏଇଟା। ୱାନ୍ ମାଇନସ୍ ଏକ୍ସ ସ୍କୋୟାର ଡିଏକ୍ସକୁ ଆମେ ଅଲଗା ଇଣ୍ଟିଗ୍ରେସନ୍ କରିକି ମୁଁ ତୁମକୁ ଦେଖାଉଛି। ଦେଖ, ସେ ପାର୍ଟଟା କେମିତି ହେଉଛି। ଏଇଟାକୁ ମୁଁ ଅଲଗା କରି ନେଇ ଆସୁଛି, ତାପରେ ଯୋଡ଼ି ଦେଇକି ଲେଖିବା। ଇଏ ତ ବାହାରିଗଲା ଆନ୍ସର୍, ଇଏ ଦୁଇଟା ଆନ୍ସର୍ ବାହାରିଛି। 1 by 2 integration of 1 minus x square square ରୁଟ୍ର dx। ଆମେ ଯଦି ଏଠି ପୁଟିଂ କରିବା t is equal, sorry, sin t, sin t is equal to x କୁ sin t ବୋଲି ଧରିବା, ତାହେଲେ dx by dt differentiation ହେଇଯିବ cos t। ତାପରେ dx ଟା ସବଷ୍ଟିଟ୍ୟୁସନ୍ କରିପାରିବା, dx is equal to cos t dt। ଏଇ ଯେଉଁ dx substitute କରିବା, ବର୍ତ୍ତମାନ ସବଷ୍ଟିଚ୍ୟୁଟ୍ ଯେତେବେଳେ ପୁଟିଂ କରିବା, ଆମେ ଲେଖିବା 1 by 2 integration of 1 minus x square, that means 1 minus 1 minus sin square t, t ର over root, dx ଜାଗାରେ ଲେଖିପାରିବା cos t dt। Okay, 1 minus sin square is equal to cos square x ଧରିବନି, cos x. So that is equal to 1 by 2 integration of cos square x t ହେଇଯିବ, cos square t dt, କାହିଁକିନା 1 minus sin square t ତୁମକୁ ଦେଇଦେବ cos t। ଏ cos t ରହିଛି, so cos square t dt ର ଇଣ୍ଟିଗ୍ରେସନ୍। ତାପରେ ଦେଖ, 1 by 2, ତେଣୁ cos square dt, integration of cos square t dt। ଆଚ୍ଛା, cos square କୁ ଆମେ ଆଉ ଗୋଟେ ସେପାରେଟ୍ କରିଦିଅ, 2 ଇଣ୍ଟୁ କରି t multiply କର, 1 by 4, 2 ଥିଲା, 1 by 4 କଲ, cos square t କୁ 2 cos square t କରିଦେବ dt। That is equal to 1 by 4 2 cos square ର ଫର୍ମୁଲା ହେଲା ତୁମର ଯେଉଁ cos 2x, ତାମାନେ 1 plus cos 2x, 1 plus cos 2t, 2t into dt. So that is equal to 1 by 4 integration of dt plus 1 by 4 integration of cos 2 dt, cos 2t into dt. So that is equal to dt ର integration ହେଲା t, that means t by 4, that means t by 4, t by 4 plus 1 by 4 ର ଆମେ 2t କୁ divide by 2 କରିବା। ହଁ, ଠିକ ଅଛି। Cos 2t ର sin 2t, sin 2t, ଆଉ 2t ତ ଫଙ୍କସନ୍ ଅଛି ବୋଲି ତାକୁ ଡିଭାଇଡ଼ ବାଇ 2 କରିଦେଇକିରି ପ୍ଲସ୍ ଇଣ୍ଟିଗ୍ରେସନ୍ ପାର୍ଟକୁ ନେଇ ଆସିବା। ଆଚ୍ଛା, ବର୍ତ୍ତମାନ ଆମେ ଯଦି ଟିର ଭ୍ୟାଲ୍ୟୁଟି ସବଷ୍ଟିଚ୍ୟୁଟ୍ କରିବା, ଟିର ଭ୍ୟାଲ୍ୟୁ ଏଠି ସବଷ୍ଟିଚ୍ୟୁଟ୍ କରିବା, ତାହେଲେ ଆମର ଟିର ନେଇଛେ କେତେ? ସାଇନ୍ ଟି। ତାହେଲେ ଆମେ ସେପାରେଟଲି ସାଇନ୍ ଟିକୁ, ଠିକ୍ ଅଛି, ଦେଖ, sin t, t by 4, t ହେଉଛି ସବଷ୍ଟିଚ୍ୟୁଟ୍ କରୁଛେ, ଟି ହେଉଛି କେତେ? ଟିକୁ ସବଷ୍ଟିଚ୍ୟୁଟ୍ କରୁଛେ, ଏକ୍ସ ଜାଗାରେ ସାଇନ୍ ଟି ନେଇଛେ, ଟି ହେଉଛି, ଦେଖ, ଟି ହେଉଛି ସାଇନ୍ ଇନଭର୍ସ ଏକ୍ସ। ଏଠି ସାଇନ୍ ଇନଭର୍ସ ଏକ୍ସ ତୁମେ ପୁଟ୍ କରିବା ପାଇଁ ପଡ଼ିବ। So that is equal to 1 by 4, 1 by 4 sin inverse x plus 1 by 8, ଯେଉଁ 2ଟା ରହିଛି, sin 2t, ହଁ, that is equal to 1 by 8 sin 2t, 2t, sin 2t. So that is equal to sin 2 sin inverse x plus c. Okay. Sin 2t ଟାକୁ ଆମେ ଯଦି ଏମିତି ନ କରିକି ଆମେ ଯଦି ଇଏ କରିଦେଇଥାନ୍ତେ, 1 by 8 ରହିଲା, ଏଟା କାଟିଦିଅ, sin 2t is equal to 2 sin t cos t plus c. Okay. ଆଚ୍ଛା, ଅଲ୍ ଓଭର ଯେଉଁଟାକୁ ଆମେ ଛାଡ଼ିକି ଆସିଥିଲେ, ଦେଖ, ଏ ପାର୍ଟଟାକୁ ଛାଡ଼ିଛେ, ଏ ପାର୍ଟଟାକୁ ଛାଡ଼ିଛେ, ଅଲ୍ ଓଭର ମିଶେଇକରି ବର୍ତ୍ତମାନ ଆମେ ଏହାର ଆନ୍ସର୍ ଲେଖିଦେବା। ଇଏ ହେଲା sin inverse x, x square by 2, ଇଏ ହେଲା sin inverse x minus 1 by 2। ତେଣୁ x square by sin inverse ଏକ୍ସକୁ common ନେଇଗଲେ ଆମର ଆନ୍ସର୍ ଆସିବ। ଦେଖ, ଟୋଟାଲ୍ ଆନ୍ସର୍ଟା ଲେଖିଦେଉଛି, ଏଟାକୁ ଫଲୋ କରିବ ତୁମେ। ଆନ୍ସର୍ ହେଲା x square by 4 minus 1 by 4 sine inverse x, କାହିଁକିନା ସାଇନ୍ ଇନଭର୍ସ ଏକ୍ସ ଆମେ କମନ୍ ନେଲେ। ବର୍ତ୍ତମାନ ଯାହାକୁ ଆମେ ଇଣ୍ଟିଗ୍ରେଟ୍ କରୁଥିଲେ ସେ ପାର୍ଟ ଗୁଡ଼ାକ ରହିଲା plus 1 by 4 x square root of 1 minus x square plus c। Okay, ଇଏ ହେଉଛି ଆମର ବିଟ୍ ଟୁର ଆନ୍ସର୍।